ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଥିବା ସ୍ୱପ୍ନେ ସେତୁ ଇବ୍ ନଦୀ ମଝିରେ ଆଖପାଖ ଅଞ୍ଚଳରେ ପ୍ରାୟ 100ରୁ ଅଧିକ ଚାଷୀ ଏବେ ବେଶ ଆଗ୍ରହର ସହିତ କଲରା ଚାଷ କରି ମାଲେମାଲ ହେଉଛନ୍ତି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ, କିଭଳି ସ୍ୱପ୍ନେ ସେତୁ ପାଖ ଅଞ୍ଚଳର ଚାଷୀମାନେ କଲରା ଚାଷ କରି ଲାଭବାନ ହେବା ସହ ଉତ୍ସାହ ଏବଂ ଆଗ୍ରହର ସହିତ ଲାଗି ପଡ଼ିଛନ୍ତି କଲରା ତୋଳିବା ପାଇଁ। ପ୍ରତିଦିନ ଏହି ସ୍ୱପ୍ନେ ବ୍ରିଜ୍ ପାଖ ନଦୀରେ 600ରୁ ଅଧିକ କ୍ୟାରେଟ୍ କଲରା ବାହାରୁଛି ଏବଂ ବାହାର ଜିଲ୍ଲା, ବାହାର ରାଜ୍ୟକୁ ମଧ୍ୟ ରପ୍ତାନୀ ହେଉଛି। ଏହି ସ୍ୱପ୍ନ ସେତୁ ପାଖରେ ଥିବା ନଦୀ ମଝିରେ ଥିବା ପଟୁମାଟି ବର୍ଷା ସାରା ବୁଡ଼ିକି ରହିଥାଏ। ଠିକ୍ ଖରାମାସ ଆରମ୍ଭ ହେଲା ମାତ୍ରେ ଯେମିତି ନଦୀ ଶୁଖି ପଟୁମାଟି ଦିଶେ, ଚାଷୀମାନେ ସେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଘରେ କଲରା ମଞ୍ଜି ବିହନ ଚାରା ପକାଇ ଆଣି ନଦୀରେ ପଟୁମାଟିରେ ପୋତି ଦିଅନ୍ତି। ଧୀରେ ଧୀରେ କଲରା ଫଳିବା ସହ ସମୟ ହେଲେ ଚାଷୀ ଉତ୍ସାହର ସହ ତୋଳିବା ପାଇଁ ଲାଗି ପଡ଼ନ୍ତି।
ଆମେ ତ ଏଇଟା ମାର୍ଚ୍ଚ ମାସ ଏଇଟା ଜଗାସୁଁ। ପହିଲା ଚାରା ପକାସୁଁ ଗ୍ଲାସ୍ ମାନକେ, ତାରପରେ ଆନିକିରି ସେଟାକେ ଜଗାସୁଁ। ପାଏନ୍ ଅଟ୍ସି ଆଉ ଜଗେଇ ଦେସୁଁ। ଏନେ ବହୁତ ଲୋକ ଜଗାସନ୍, ମାନେ ଶହ ଶହ ଲୋକ। ଆମର୍ ଗାଁ ହେଲା ବରକାନୀପାଲି ହେଲା, କୁର୍ମିମାଲ, ଢିପର, ଦଶରୁପାଲି, ବାଘମୁଡ଼ା, ବହୁତ ବହୁତ ଲୋକ ମାନେ ଜଗାସନ୍।
ବେଲେ କେତେ ଘର, କେତେ ପରିବାର ଏଠାନେ ଚଲୁଛନ୍?
ଶହ ଶହ ପରିବାର ଚଲୁଛନ୍।
କେନ୍ତା କେନ୍ତା ଏନେ ସାର ମସଲା ଦିଆ ହେସି କି ନାଇଁ?
ସାର ମସଲା ତ କିଛି ନି ଲାଗେ, ଖାଲି ଜଗାସୁଁ। ଜଗେଇକିରି ପାଏନ୍ ପୁନା ଦିଆ ଦି ଏନ୍ତା ଲାଗ୍ସି ଟିକେ ଟିକେ, ଯେବେ ଯେନ୍ତା ବାଇଚାନ୍ସ।
ଅମଲ କେବେ ହେସି? ଅମଲ କେବେ କରସି?
ଅମଲଟା ଏଇଟା ହେଇଗଲା, ଗଲା ମାସୁ ବାହାରୁଛେ କହ।
ଜୁନ୍ ମାସୁ?
ହଁ, ଜୁନ୍ ମାସୁ ବାହାରୁଛେ।
କଲା ଚାଷଟା ବି ବିନା ସାରରେ ବି ହଉଛେ, ବୁଡ଼ିରେ ବି ହଉଛେ। ଆଉ ଭଲ୍ ଚାଷୀମାନେ ବି କମେଇ ପାରୁଛନ୍, ପଇସା ପତର ବି ହଉଛେ। ଆଉ 100ନୁ 150 ଚାଷୀ ବି କଲା କରିପାରୁଛନ୍, ଭଲ୍ ବି ପଇସା ପତର ହଉଛେ। ଆଉ 15ନୁ 17 ଟଙ୍କା ବି ନଉଛୁଁ କଲା, ଆଉ 25-30 ବିକୁଛୁଁ। ଆଉ ସେତି ବି ସର୍ଟ ପଡ଼ିଲେ କଲା 40 ବି ବିକି ପାରୁଛୁଁ। ଆମର ବି ଭଲ୍ କମାନି ହଉଛେ, ଆଉ ପରିବାର ବି ଭଲ୍ ଚଲି ପାରୁଛନ୍। 50ନୁ 100 150 ପରିବାର ବି ଚଲି ପାରୁଛନ୍।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା ସାର, ବିନା ପାଣି, ବିନା କେମିକାଲରେ ଚାଷ ହୁଏ ଏହି କଲରା। ଦେହ ପାଇଁ ବେଶ ଉପକାର ହୋଇଥାଏ ଏହି ସ୍ୱପ୍ନ ସେତୁରେ ହେଉଥିବା କଲରା। ତେବେ ପ୍ରତିଦିନ ଶହ ଶହ ପରିବାର ସକାଳ ହେଲା ମାତ୍ରେ ଧାଇଁ ଆସନ୍ତି କଲରା ତୋଳିବା ପାଇଁ। ସ୍ୱପ୍ନ ସେତୁ ଉପରୁ ଟିକାସି ଏବଂ ରସି ସହାୟତାରେ ନିଜର ନିଜର କଲରା ଚାଷ କରିଥିବା ଜାଗାକୁ ଯାଇଥାନ୍ତି ଚାଷୀମାନେ। କିଏ କିଏ ନଦୀ ପାର ହୋଇ ଡଙ୍ଗା ସହାୟତାରେ ମଧ୍ୟ ନିଜ ନିଜର ଜାଗାକୁ ଆସିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଚାଷୀମାନଙ୍କୁ ବିକ୍ରି କରିବା ପାଇଁ ବାହାରକୁ ଯିବାକୁ ପଡ଼ିନଥାଏ। ଏହି ସ୍ୱପ୍ନ ସେତୁ ଉପରେ ହିଁ ବେପାରୀମାନେ ଧାଇଁ ଆସନ୍ତି କଲରା ନେବା ପାଇଁ। ତେବେ ବେପାରୀମାନେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇ ବାହାର ଜିଲ୍ଲା, ବାହାର ରାଜ୍ୟରେ କଲରା ବିକ୍ରି କରିଥାନ୍ତି।
ଇନ ତ ବହୁତ ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛେ ଆଜ୍ଞା?
ଆମେ ଦେଖୁଛୁ, ଇନ ଆସୁଛୁ, ଇନୁ ଏ ବାଟେ ଆଉଛୁ ବୋଲେ ଆମେ ଯା ଆଉ ଦେଖୁଛୁ, କଲା ଭାରି ବଢ଼ିଆ। ଇନ ଟେଷ୍ଟିଂ ପୁରା ବହୁତ ମିଠା ଅଛି ଦିଦି। ଇଥି ସାର ମସଲା କିଛି ପଡ଼ବା ନାଇଁ ଇଥି।
କେତେ କେତେ ବାହାରସି ଏଠାନେ କଲା?
ହେଲେ ଚାଷୀମାନେ ତ ବହୁତ ପୁରା ବାହାରୁଛେ, ଦେଖୁଛୁ, ଏଇଟା ଘିଚୁଛନ୍ ପୁରା ବସ୍ତା ମାନକେ, କ୍ରେଟ୍ ମାନକେ, ଶହ ଶହ କ୍ରେଟ୍ ଦିନକ ବାହାରୁଛି ଇନ।
କେନେ କେନେ ବିକ୍ରି ହେସି ଆଜ୍ଞା ଏଟା?
ଏଇଟା ମଣ୍ଡି ମାନକେ ପଲଉଛେ, ରାଉରକେଲା, ରାୟଗଡ଼ ଆଉ ଆମର ସମ୍ବଲପୁର।
ଚାଷୀମାନେ ଖୁସି ଅଛନ୍ ଏଥିରେ?
ବହୁତ ଖୁସ ଅଛନ୍। ଆମେ ପଚରଉଛୁ ତାଙ୍କୁ ଯେ ଆମେ ବର୍ଷକ ଲାଖେ କି 1.5 ଲାଖ, 2 ଲାଖ ପହଞ୍ଚେଇ ଦଉଛୁ ବୋଲୁଛନ୍।
ଚାଷୀମାନେ ବେଶ ଦୁଇ ପଇସା ରୋଜଗାର କରିବା ସହ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ପୁରା ସ୍ୱାବଲମ୍ବୀ ହୋଇପାରିଛନ୍ତି। ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।